Hello guys, welcome back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ଠିକ୍ଠାକ୍ ଅଛୁ। ରିବାଂଶର ତ ଦେହ ଭଲ ନାହିଁ, ଆଉ ଫିର୍ ବି ସେ ଟିକେ ଟିକେ ରିକଭରି କରୁଛି। ମୁଁ ଠିକ୍ ହେଇଗଲିଣି, ତା ବାପାଙ୍କ ଦେହ ବି ଠିକ୍ ନାହିଁ। ଏମିତି ଘରେ ସମସ୍ତଙ୍କର ଦେହ ଖରାପ ରହୁଛି, ତ ସମସ୍ତଙ୍କର ଟିକେ ଦେହ ଭଲ ନାହିଁ, ଥଣ୍ଡା, କାଶ, ଜ୍ୱର। ରିବାଂଶର ଦେଖୁଥିବେ ନାକରୁ କେମିତି ପାଣି ବହୁଛି। ଆଉ 2022 ଆପଣମାନଙ୍କର କେମିତି କ'ଣ ଗଲା? ଆମମାନଙ୍କ ପାଇଁ ତ 2022 ବହୁତ ହି ସ୍ୟାଡ଼୍ ରହିଲା। କିଛି ବି ଭଲ ହେଇନି ଆମ ପାଇଁ ସେମିତିରେ ବି ସେ ଲାଷ୍ଟ ଇୟର୍। 2023 ସମସ୍ତଙ୍କୁ ଭଲ ହିଁ ରଖୁ, ସେଇଟା ମୁଁ ଭଗବାନ ପାଖରେ କାମନା କରିବି। ସମସ୍ତଙ୍କର ଭଲ ହିଁ କଟୁ 2023ରେ। ତ ଆଜି ଆମେମାନେ ରିଟର୍ଣ୍ଣ କରିବୁ ବାଙ୍ଗାଲୋର, ସେଥିପାଇଁ ମାନେ ରେଡ଼ି ହେଇସାରିଲୁଣୁ। ତ ବହୁତ ଦିନ ହେଲାଣି ମୁଁ ଆସିକି ଥିଲି ଘରେ, ବାପା ଘରେ। ତ ଆଉ ତ ରହିହେବନି ଚାହିଁଲେ ବି, କାରଣ ରିବାଂଶର ବି ଆଡ଼ମିସନ୍ ଅଛି, ସେଥିପାଇଁ ମୋତେ ରିଟର୍ଣ୍ଣ କରିବାକୁ ପଡ଼ିବ। ମଝିରେ ମଝିରେ ଆସିବି। ତ ଚାଲନ୍ତୁ, ଏମିତି ହିଁ ଏଇ ସଫରଟା ଆରମ୍ଭ କରିବା। 2023ର ସଫର କେମିତି ରହିବ କ'ଣ, ସେଇଟା ଆଗକୁ ଆଗକୁ ଜଣାପଡ଼ିବ। ଆଉ ମୁଁ ମଝିରେ ମଝିରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ରେଗୁଲାରଲି ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ବହୁତ ହି ବିଜି ରହୁଛି ସେଥିପାଇଁ। ତ ଆମମାନଙ୍କର ଜର୍ଣ୍ଣି କେମିତି ଭଲରେ ହଉ, ସେଇଟା ଭଗବାନ ପାଖରେ କାମନା କରନ୍ତୁ। ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିବା। ଏଠି ଆମେ ମିନି ବସ୍ ସିଏ ସେପଟେ ଯିବ କାଟି। ମିନି ସମୋସା ଖାଉଛୁ, ମିନି ସମୋସା। ଦେଖନ୍ତୁ ସମୋସାର ସାଇଜ୍ କେମିତି ଲାଗୁଛି ସୁଇଟି?
ସମୋସା ଭଲ।
ସମୋସାଟା ଭଲ ଲାଗୁଛି ଆକ୍ଚୁଆଲି।
ହଁ, ମୁଁ ଛାଡ଼ିଦେଲି ସବୁ, ଆଉ ନେଇ ଆସିବେ ତାକୁ ଯାଇକି। ଧର ଏଇଟା, ଚାଲ।
ଶେଷ ଦେଖା ଶାଳୀ ଭିଣେଇର। ଜିଜୁ ଆଉ ଥରେ ଆସିବେ ଡିସେମ୍ବରରେ। ନାଇଁ ଲୋ, ଜାନୁଆରୀ। ଡିସେମ୍ବର ସରିଲା, ତୁ କଣ କହୁଛୁ? ଡିସେମ୍ବର ବା ସରିଲା, ଜାନୁଆରୀରେ ଆସିବେ।
ଶେଷ ଦେଖା ନାହିଁ ମ ଏଇଟା।
ସୁଇଟି ଆମମାନଙ୍କୁ ଦେଖା କରି ଗଲା। ଏଠି ଆମେ ପେଟ୍ରୋଲ ପକଉଛୁ ପେଟ୍ରୋଲ ପମ୍ପରେ।
ହେଇନି, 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 ହେଲା। ହ୍ୟାଲୋ।
ବର୍ତ୍ତମାନ ଆମମାନେ ଭୁବନେଶ୍ୱର ଛାଡ଼ିଲୁ। ତ ଏବେ ହେଉଛି 8:30, 9ଟା ପାଖାପାଖି ହେବ ଟାଇମିଂ। ତ ପେଟ୍ରୋଲ ପମ୍ପରୁ ଜଷ୍ଟ ବାହାରିଲୁ। ସୁଇଟି ବି ଘରକୁ ପଳେଇଲା ତାର। ଆଉ ରାତିରେ କିନ୍ତୁ କୁଆଡ଼େ ଯିବାର ମଜା ହିଁ ଅଲଗା ଥାଏ। ତ ଏନ୍ଏଚ୍ରେ ରାସ୍ତା ବି ପୁରା ଭଲ ଥାଏ। ଏନ୍ଏଚ୍ର ରୋଡ଼ ଗୁଡ଼ାକ ନର୍ମାଲ୍ ସିଟି ରୋଡ଼ ଗୁଡ଼ାକ ଯେମିତି ଥାଏ, ଏନ୍ଏଚ୍ ରୋଡ଼ ଟିକେ ଡିଫରେଣ୍ଟ ଥାଏ। ସେ ଟାଇମ୍ରେ ଗାଡ଼ି ଚଲେଇବାକୁ ବି ଭଲ ଲାଗେ। ତ ଆମେମାନେ ତ ଘରୁ କିଛି ଖାଇକି ବାହାରି ନଥିଲୁ, ବାଟରେ ଗୋଟେ ଢାବାରେ ରହିକି କି ହୋଟେଲରେ ରହିକି ଖାଇନେବୁ। ତ ଦେଖା ହେଉଛି ଢାବାରେ ପହଞ୍ଚିକି, ମୁଁ ଆପଣଙ୍କ ସହିତ କଥା ହେଉଛି କ'ଣ ଖାଇଲୁ କ'ଣ ନାହିଁ ଢାବାରେ। ତ ଭିଡ଼ିଓରେ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ, ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଭାବିଲୁ ରୋଲ୍ ଢାବାରେ ରହିକି ଆମେମାନେ କିଛି ଖାଇବୁ, କିନ୍ତୁ ପୁଣି ମାଇଣ୍ଡ ଚେଞ୍ଜ ହେଇଗଲା। ଆଗକୁ ଟିକେ ଆସିକି ପ୍ରସାଦ ଫ୍ୟାମିଲି ରେଷ୍ଟୁରାଣ୍ଟରେ ରହିଲୁ। ତ ଚାଲନ୍ତୁ ଖାଇନେବା କିଛି, ପେଟ ପୂଜା ଟିକେ କରିନେବା, ଭୋକ ବି ଲାଗିଲାଣି। ରିବାଂଶ ବାଟରେ ଆଗରେ କେଉଁଠି କିଛି ମିଳିବ ନ ମିଳିବ ଭଲ ଖାଇବା, ସେଥିପାଇଁ ରିବାଂଶ ପାଇଁ ବି କିଛି ମିଳିବ ସେମିତି ଜାଗାରେ ଆମମାନଙ୍କୁ ରହିବାକୁ ପଡ଼ିଲା। ତ ଦେଖନ୍ତୁ ରେଷ୍ଟୁରାଣ୍ଟର ଭ୍ୟୁ କେମିତି କ'ଣ। ଏଇଟା ବୋଧେ ତିନିତାଲା ହେଇଛି ବୋଧେ, ତିନିଟା ଫ୍ଲୋରରେ ତାଙ୍କର ବୋଧେ ସିଟିଂ ଆରେଞ୍ଜମେଣ୍ଟ ଅଛି। ତ ମୁଁ ରିବାଂଶକୁ ଶୁଶୁ ଲାଗୁଥିଲା, ସେଥିପାଇଁ ମୁଁ ଉପର ଫ୍ଲୋରକୁ ଯାଇଥିଲି, ତାଙ୍କ ବାଥରୁମଟା ଉପର ଫ୍ଲୋରରେ ଥିଲା। ତ ଏଇଟା ତଳ ଫ୍ଲୋରର ଭ୍ୟୁଟା ଦେଖୁଛୁ ମୁଁ ମେନୁରେ କ'ଣ ଖାଇବା ଅଛି କ'ଣ ନାହିଁ। ବେଶୀ କିଛି ତ ଅର୍ଡ଼ର କରିବୁନୁ, ହାଲକା ଫୁଲକା କିଛି ଅର୍ଡ଼ର କରି ଖାଇନେବୁ।
ରିବାଂଶ, କମ୍ here. ସେ ତା ଗାଡ଼ି ଫୋପାଡ଼ିଲାଣି। ସେ ସାନିଟାଇଜର ନେଲୁ, ରଖିଲୁ, ତା ମୁଣ୍ଡରେ ମାରିଦେ ସାନିଟାଇଜର। ବେଶୀ ହେଉଛି। ରୂପା ସେଇ ହାତ ପାଟିରେ ମାରିଲା।
ଗୋଟେ ସୁପ୍ ମଗେଇଦେ, ରୁଟି ମଗେଇଦେ, ଗୋଟେ ମସରୁମ୍ ମଗେଇଦେ, ବାସ୍, ଆଉ କିଛି ନାହିଁ। ହେଇଯିବ ସବୁ। କ'ଣ ଖାଇବ? ହଟ୍ ମିଲ୍କ ମାନେ ଦେବେ, ରୁଟି ସାଙ୍ଗରେ ମିଲ୍କ ବୁଡ଼େଇ ଦେଇଦେବୁ ଏଇଠି। ଏ କାଚ ଭାଙ୍ଗିଦେବୁ। ନୋ, ଗ୍ଲାସ୍ ସାଙ୍ଗେ ନୋ ରିବା।
ସାଙ୍ଗମାନେ, ସୁପ୍ ଆସି ପହଞ୍ଚିଗଲା, ଗରମ ଗରମ ମଞ୍ଚ ସୁପ୍। ତ ଟିକେ ପିଇ ନେବା, ତଣ୍ଟି ବି କ୍ଲିଅର୍ ହେଇଯିବ ଗରମ ଗରମ ପିଇଦେଲେ ସୁପ୍। ଆଉ ଏଠି ରିଭାନ୍ସ ଖାଉଛି ପ୍ରାଇମ୍ସ। ତାର ପ୍ରାଇମ୍ସ ଖତମ ହେବା ଭିତରେ ଫ୍ରେଞ୍ଚ ଫ୍ରାଏ ବି ଆସିଯିବ। ତ ଆମେମାନେ ଅର୍ଡ଼ର କରୁଛୁ ରୋଟି, ଷ୍ଟିମ୍ ରାଇସ୍ ଆଉ ମସରୁମ୍ ମସଲା। କାଶଟା କମୁନି। ତ ଏଠି ମସରୁମ୍ ମସଲା ରୁଟି ଆସିସାରିଲାଣି, ତ ଆମେମାନେ ଖାଇ ନେଉଛୁ।
ତୁ ଖାଉନୁ।
ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ୱିଦାଉଟ୍ ଆପଣମାନଙ୍କ ସପୋର୍ଟରେ ମୁଁ ମୋ ଚ୍ୟାନେଲଟା ଗ୍ରୋଥ୍ ହେଇପାରିବନି, ତ ସେଥିପାଇଁ ଆପଣଙ୍କ ସପୋର୍ଟଟା ଦରକାର। ତ ଆମେମାନେ ଖାଇସାରି ପଳେଇ ଆସିଲୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଗୋଟେ like, subscribe, share and comment କରିଦେବେ। ଆଜି ପାଇଁ ଏ ଭିଡ଼ିଓକୁ ଏତିକିରେ ରଖୁଛି। ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then, bye bye, take care.